ରୁଷିଆ ସାଂସଦ ପାଭେଲ ଆଣ୍ଟୋଭ ଏବଂ ତାଙ୍କର ବନ୍ଧୁ ଭ୍ଲାଦିମିର ବିଦାନୋଭଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣା ତଦନ୍ତ ପାଇଁ ରାୟଗଡ଼ାରେ ଏବେ ଡେରା ପକାଇଛି କ୍ରାଇମବ୍ରାଞ୍ଚର ଟିମ୍। ରୁଷିଆ ପର୍ଯ୍ୟଟକ ରହୁଥିବା ହୋଟେଲରେ ପହଞ୍ଚି ଆଜି ମଧ୍ୟ ତନାଘନା ଟିମ୍ କରୁଛି। କ୍ରାଇମବ୍ରାଞ୍ଚ ଡିଏସ୍ପି ସରୋଜ କୁମାର ମହାନ୍ତଙ୍କ ନେତୃତ୍ୱରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଏ ଖୋଳତାଡ଼ ଚଳାଇଛନ୍ତି। ସେପଟେ ମାମଲାରେ ରିପୋର୍ଟ ତଲବ କରିଛନ୍ତି ଜାତୀୟ ମାନବାଧିକାର କମିଶନ। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ରାୟଗଡ଼ା ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦରକାର ପଡ଼ିଲେ ଇଣ୍ଟରପୋଲର ସହାୟତା ନେବାକୁ ପୋଲିସ ଡିଜି କହିଥିଲେ। ଅଟକ ରୁଷିଆ ପର୍ଯ୍ୟଟକଙ୍କ ଉପରେ କେନ୍ଦ୍ରୀୟ ଏବଂ ରାଜ୍ୟ ଗୁଇନ୍ଦା ବିଭାଗ ନଜର ରଖିଥିବା ସେ ସୂଚନା ଦେଇଥିଲେ। ମାଉଡ଼ି ବାରିକ ରାୟଗଡ଼ା ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମାଉଡ଼ି, ଇନଭେଷ୍ଟିଗେସନ କେତେ ପର୍ଯ୍ୟନ୍ତ ପହଞ୍ଚିଲାଣି? କାରଣ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖୁଥିଲେ ଯେ ଏଭିଡେନ୍ସ କଲେକ୍ଟ କରାଯାଉଥିଲା, ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ସେଠି ପହଞ୍ଚିଥିଲା, ସାଇଣ୍ଟିଫିକ୍ ଟିମ୍କୁ ବି ଆମେ ଦେଖିଥିଲେ, ଶ୍ମଶାନକୁ ମଧ୍ୟ ଟିମ୍ ଯାଇଥିଲା, ସେଠୁ ପାଉଁଶ ମଧ୍ୟ ସଂଗ୍ରହ କରାଯାଇଥିଲା ଏବଂ ଯେଉଁଠି ସେମାନେ ରହୁଥିଲେ ସେ ହୋଟେଲରେ ମଧ୍ୟ ପଚରାଉଚରା କରାଯାଇଥିଲା। ତମାମ ଦିଗକୁ ନେଇକରି ଏଭିଡେନ୍ସ କଲେକ୍ଟ କରିବା ଚେଷ୍ଟା କରାଯାଉଥିଲା, ପଚରାଉଚରା ଚେଷ୍ଟା କରାଯାଉଥିଲା। କିନ୍ତୁ ବର୍ତ୍ତମାନ କୋଉଠି ଇନଭେଷ୍ଟିଗେସନ କରାଯାଉଛି, କାହା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇ ଇନଭେଷ୍ଟିଗେସନ କରାଯାଉଛି?
ଦେଖନ୍ତୁ ସୁନନ୍ଦ, ଯେଉଁ ରୁଷିଆ ପର୍ଯ୍ୟଟକ ଯେଉଁ ପାୟଲ ଆନ୍ତୋଭଙ୍କର ରହସ୍ୟମୟ ମୃତ୍ୟୁକୁ ନେଇ ଏବେ କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ଆଉ ଏଇ କାରଣ ଖୋଜିବା ମଧ୍ୟରେ ଆଜି ପହଞ୍ଚିଛି ପଞ୍ଚମ ଦିନରେ। ତେବେ ପଞ୍ଚମ ଦିନରେ ଯଦି ଆମେ କହିବା, ତେବେ ବର୍ତ୍ତମାନ ସୁଦ୍ଧା ସେ ହୋଟେଲ ପରିସରକୁ ଆସିନାହାନ୍ତି। ବର୍ତ୍ତମାନ ଆମେ ଅଛୁ ହୋଟେଲ ପରିସରରେ, କିନ୍ତୁ ସେଠାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ନାହାନ୍ତି। ତେବେ ଯଦି ଆମେ ତଦନ୍ତର ପ୍ରକ୍ରିୟା କଥା କହିବା, ତେବେ ପାୟଲ ଆନ୍ତୋଭଙ୍କର ମୃତ୍ୟୁର ରହସ୍ୟ ଖୋଜିବା ପାଇଁ ଯେଉଁ ଆସିଛନ୍ତି, ତେବେ ତିନୋଟି ଦିଗକୁ ସେମାନେ ଦେଖୁଛନ୍ତି। ତିନୋଟି ଦିଗ ହେଉଛି ହତ୍ୟା, ଆତ୍ମହତ୍ୟା ନା ଦୁର୍ଘଟଣା। ତେବେ କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ହୋଇଛି ତା ନେଇ ଏବେ ଛାନଭିନ ଚାଲିଛି। ଫରେନ୍ସିକ୍ ଟିମ୍ ବି ଥିଲେ, ସାଇଣ୍ଟିଫିକ୍ ଟିମ୍ ବି ଥିଲେ। ତେବେ ଆଜିର ଯଦି କଥା କହିବା, ତେବେ ଆଜି ହୋଟେଲରେ ପହଞ୍ଚି ନାହାନ୍ତି। ଯାହା ସମ୍ଭାବନା ରହିଛି, ସେମାନେ ମେଡିକାଲ ଯାଇପାରନ୍ତି ଆଉ ମେଡିକାଲର ଯେଉଁ ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କ ସହିତ ସେମାନେ ଆଲୋଚନା କରିବାର କାର୍ଯ୍ୟକ୍ରମ ଯାହା ରହିଥିବା ଆମକୁ ସୂଚନା ମିଳିଛି। ତେବେ ଯଦି ତଦନ୍ତ ପ୍ରକ୍ରିୟା କଥା ଯଦି କହିବା, ବର୍ତ୍ତମାନ ସୁଦ୍ଧା
ଠିକ ଅଛି, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ମାଉଡ଼ି, ତମାମ ଅପଡେଟ୍ ପାଇଁ, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।